GPLF, CLF, SHG full information ଆପଣମାନେ ଭିଡ଼ିଓ ଦ୍ୱାରା ପାଉଛନ୍ ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତାର ଆଗରୁ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ ତାହେଲେ ବେଲ୍ ଆଇକନ୍କେ ଯେତେବେଲେ ଆପଣମାନେ ନୋଟିଫିକେସନ୍ ଯିବା, ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ଆପଣମାନେ ଟୋଟାଲ୍ ଭିଡ଼ିଓଟା ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଉ ଗୋଟେ କଥା, ଯେତେବେଲେ ବି ମୁଇଁ ଲିଙ୍କ୍ ସେୟାର କରୁଛେ, ଆପଣମାନେ ଲିଙ୍କ୍କେ ଟଚ୍ କରି କରି ଯିବାର ଦରକାର ନାଇଁନ। ଆପଣମାନେ ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସକେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରବେ କି ଯେନ୍ ବି ଚ୍ୟାନେଲ୍ରେ ହଉ, ଆପଣମାନେ ଯେନ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ମାରଲେ ବେଲେ ଆପଣମାନଙ୍କୁ ପାଇପାରିବେ ଟୋଟାଲ୍ ସବୁ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖମା MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LFC। ତ ତାକର ତାର ମାନେ ଅସଲ ରେଟ୍ ସାଲେରୀଟା କେତେ? ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କର ସାଲେରୀ। କିଏ କହୁଥିବା 6000, କିଏ କହୁଛି ତାଙ୍କ 3000, କିଏ କହୁଛି 4000। ତ ଅସଲ ସାଲେରୀ ଉପରେ ଆମେ ଟୋଟାଲ୍ ଆଜି ଇନଫର୍ମେସନ୍ଟା ପାଇମା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଫ୍ରେଣ୍ଡସ୍, ଦେଖୁନ୍, ଫାର୍ଷ୍ଟ ଆମେ MBK ଦିଦିଙ୍କଟା ଦେଖମା। MBK ଦିଦି ତାଙ୍କର ସାଲେରୀ ହଉଛେ, ଫାର୍ଷ୍ଟ ପାଉଥିଲେ ସେମାନେ 2500, ତାପରେ ପାଇଲେ 3000, ଆଉ ଏବେ ପାଉଛନ୍ 6000। ତ 6000ରେ ତାଙ୍କର TA DA total ମିଶିକରି ହେଉଛି 500, ଆଉ ତାଙ୍କର ମୋବାଇଲ ଫୋନ୍ ବାବଦରେ ପାଇବେ 250। ତ ଟୋଟାଲ୍ ହେଲା ତାଙ୍କର 6750 ଟଙ୍କା। ତ ଏଇଟା ହେଲା MBK ଦିଦିମାନଙ୍କଟା। ଏଛେନ୍ ଆମେ ଦେଖମା CRP ମାନଙ୍କଟା। CRP ସେମାନଙ୍କ ତାଙ୍କର ସାଲେରୀ କେତେ? ଫାର୍ଷ୍ଟ ପାଉଥିଲେ ସେମାନେ 1500, ତାପରେ ପାଇଲେ 2500। ଏବେ ତାଙ୍କର ମୂଳ ସାଲେରୀ, ଯେନ୍ଟାକି ଅସଲ ସାଲେରୀ ହେଉଛି 3000 ଟଙ୍କା। ତ ସେମାନେ 3000 ଟଙ୍କା ଯେନ୍ ପାଉଛନ୍, ସେ ଭିତରେ ତାଙ୍କର ମୋବାଇଲ ଫୋନ୍ ବାବଦରେ ପାଇବେ 250 ଟଙ୍କା, ଆଉ ତାଙ୍କର ଗସ୍ତ ଖର୍ଚ୍ଚ ବାବଦରେ ପାଇବେ 350 ଟଙ୍କା, ଯେନ୍ଟାକି TA DA କୁହାହେଉଛି। ତ ତାଙ୍କର ଟୋଟାଲ୍ ସାଲେରୀଟା କେତେ ହେଲା? 3600 ଟଙ୍କା। ଆଉ ଯଦି VRF loan ଦେଇଛନ୍, VRF କେ ଟଙ୍କା ଆସିଛେ, SHG କେ ମନକେ ତାମାନେ ଲୋନ୍ ଦେଇଛନ୍ VRF fund ତରଫରୁ, ସେମାନେ ପାଇବେ ମନ୍ଥଲି 500 ଟଙ୍କା। ତ ତାଙ୍କର ଟୋଟାଲ୍ ସାଲେରୀଟା କେତେ ହେଲା? 3000 ଟଙ୍କା ମୂଳ ପାଇଲେ, ଆଉ ଯେନ୍ଟାକି ତାର୍ ମାନେ ଅସଲ ସାଲେରୀଟା 3000 ଟଙ୍କା। ବାକି ସେମାନେ ଯାହା ବି ବୋନସ୍ ଉପରେ, ଯେମାନେ ପରଫର୍ମାନ୍ସ ବୋନସ୍, ଯେନ୍ଟାକି ସେମାନେ ଯେତେ ତାର୍ ମାନେ କାମ କରିଥିବେ, ସେମାନଙ୍କ ଅସଲ TA DA, ତାଙ୍କର ମୋବାଇଲ ଫୋନ୍ ଆଉ VRF ବାବଦରେ ପାଇବେ। ଟୋଟାଲ୍ ତାଙ୍କରଟା ହେଲା 4100 ଟଙ୍କା। ତ ଏଇଟା ହେଉଛି CRP ମାନଙ୍କଟା। ବ୍ୟାଙ୍କ ମିତ୍ର ଦିଦିମାନଙ୍କଟା କେତେ? ବ୍ୟାଙ୍କ ମିତ୍ର ଦିଦିମାନଙ୍କଟା ବି ହେନ୍ତା, ସେମାନେ ଏବେ ପାଉଛନ୍ 6000 ଟଙ୍କା, ଆଉ ତାଙ୍କର 500 ଟଙ୍କା ହେଉଛି ତାଙ୍କର TA DA, 250 ଟଙ୍କା ହେଉଛି ମୋବାଇଲ ଫୋନ୍ ବାବଦରେ। ତାଙ୍କର ହେଲା 6750 ଟଙ୍କା। କୃଷି ମିତ୍ର, ପ୍ରାଣୀ ମିତ୍ର ମାନଙ୍କଟା କେତେ? ତାଙ୍କରଟା ହେଉଛି ବି 3750 ଟଙ୍କା। ତାଙ୍କରଟା ହେଉଛି ସେମାନେ 500 ଟଙ୍କା ପାଇବେ TA DA, 250 ଟଙ୍କା ପାଇବେ ମୋବାଇଲ ବାବଦରେ, ଆଉ 3000 ହେଉଛି ତାଙ୍କର ସାଲେରୀ, 3750 ଟଙ୍କା ହେଲା। LFC ଭାଇ ଭଉଣୀମାନଙ୍କଟା କେତେ? LFC ଭାଇ ଭଉଣୀମାନେ ବି ହେନ୍ତା 6000 ପାଇବେ ତାଙ୍କର ସାଲେରୀ, ଆଉ 750 ଟଙ୍କା ହେଉଛି ତାଙ୍କର, 500 ଟଙ୍କା ହେଉଛି ତାଙ୍କର ଗସ୍ତ ଖର୍ଚ୍ଚ TA DA, ଆଉ 250 ଟଙ୍କା ହେଉଛି ମୋବାଇଲ ବାବଦରେ। ତ ଟୋଟାଲ୍ ତାଙ୍କର ସାଲେରୀଟା କେତେ ହେଲା? 6750 ଟଙ୍କା। ତ ଫ୍ରେଣ୍ଡସ୍, ଏଇଟା ଥିଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ତାଙ୍କର ଅସଲ ସାଲେରୀ। ତ ସମସ୍ତେ କହୁଥିଲେ ତାଙ୍କର ସାଲେରୀ 3100 କି 3600, କେତେ ଟଙ୍କା ଆମେ ଠିକ୍ ହିସାବେ ଜାନି ନି ପାରବା, ଯେନ୍ଟାକି CRP CM ଭଉଣୀମାନଙ୍କଟା ପଚରୁଥିଲେ। ଆଉ MBK, bank ମିତ୍ର ଆଉ ଆମର LFC ତିନି ଜଣଙ୍କଟା ସମାନ ସାଲେରୀ କେତେ? 6750 ଟଙ୍କା। ଆଉ ଆମର କୃଷି ମିତ୍ର ଆଉ ପ୍ରାଣୀ ମିତ୍ର ମାନେ ପାଉଛନ୍ 3750 ଟଙ୍କା, ଆଉ CRP CM କେତେ ପାଉଛନ୍? 3600। 3000 ଟଙ୍କା ହେଉଛି ତାଙ୍କର ମୂଳ ସାଲେରୀଟା, ଆଉ ସେଠି TA DA, mobile phone ବାବଦରେ ସବୁ ମିଶିକରି ହେଲା 600 ଟଙ୍କା। ତ ତାଙ୍କର ସାଲେରୀ ହେଲା 3600 ଟଙ୍କା। ସାଲେରୀ ବାବଦରେ କୁହାଯାଏ ସେଟା ତାଙ୍କର ମାନେ ତାଙ୍କ ଗସ୍ତ ଖର୍ଚ୍ଚ, ମୋବାଇଲ ବାବଦରେ କୁହାଯିବା 600 ଟଙ୍କା। ତାଙ୍କର ଅସଲ ସାଲେରୀ ହେଉଛି 3000 ଟଙ୍କା। ତ ସେଥିଲାଗି ଫ୍ରେଣ୍ଡସ୍, ତାଙ୍କର କାମ କେତେ ହେଉଛି ଆପଣମାନେ ଜାଣିଲେ ମୁଡ଼େ ହାତ ଦେବେ CRP ସେମାନଙ୍କର। ମୁଇଁ ଆପଣଙ୍କୁ ଟୋଟାଲ୍ ଲିଷ୍ଟ ଦେମି, ଯେନ୍ଟାକି 2023ର ଅପଡ଼େଟ୍ ହିସାବେ ସେମାନେ କେନ୍ କେନ୍ କାମ କରୁଛନ୍, ଆପଣମାନଙ୍କୁ ଦିନେ ଇନଫର୍ମେସନ୍ ଦେମି। ଆପଣମାନେ ଇତାର ପରେ ନେକ୍ସଟ ଭିଡ଼ିଓରେ ପାଇବେ CRP CM CLFରେ କେନ୍ କେନ୍ ଖାତା, କେତେଟା ଖାତା ୟୁଜ୍ କରୁଛନ୍ 2023ର ଅପଡ଼େଟ୍ ହିସାବେ। ଆପଣମାନେ ଇ ଖାତା ପତ୍ର କେନ୍ତା କାଣା ଲେଖିବେ, ମୁଇଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ତ ଫ୍ରେଣ୍ଡସ୍, ଆପଣମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଇଟା ଖାଲି ସାଲେରୀ ବାବଦରେ ଜାଣିଲେ, ତାର ବାହାରେ ବି ଏମାନେ ଯେନ୍ କାମ କରବେ, ଇନସେଣ୍ଟିଭ୍ ଦିଆଯିବା ସେମାନଙ୍କୁ SHGର କାଗଜପତ୍ର ବାବଦରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ ଆମର EC ମେମ୍ବରମାନଙ୍କୁ ତାଙ୍କର ତାର ମାନେ ବିନା ଇଣ୍ଟରଭ୍ୟୁ, ବିନା କ୍ୱାଲିଫିକେସନ୍ ରଖାଯାଇଥିସି। ତ ଫ୍ରେଣ୍ଡସ୍, ଆମର EC ମେମ୍ବରମାନଙ୍କର ତାଙ୍କର ସାଲେରୀ, ତାର ମାନେ ତାଙ୍କର ପାରିଶ୍ରମିକ ଯେନ୍ଟାକି ସେମାନଙ୍କୁ ଦିଆଯାଏସି, ସେଟା ହେଉଛି ତାଙ୍କରଟା 1000 ଟଙ୍କା। ଆଉ GPLFର ସେକ୍ରେଟାରୀ ପ୍ରେସିଡେଣ୍ଟର ତାଙ୍କର ପାରିଶ୍ରମିକ, ଯେନ୍ଟାକି ସେମାନେ ମିଟିଂ ଆଟେଣ୍ଡ କଲେ ଆଉ ସବୁ ଦାୟିତ୍ୱ ଯେନ୍ ବହନ କରୁଛନ୍, ସେଥିଲାଗି ତାଙ୍କୁ ଦିଆଯାଇଥିସି 2000 ଟଙ୍କା। ଦୁଇ ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଇବେ 2-2 ହଜାର ଟଙ୍କା, ବାକି EC member ସମସ୍ତେ ପାଇବେ ହଜାରେ ହଜାରେ ଟଙ୍କା। ଅଲରେଡ଼ି ସମସ୍ତେ ପାଇସାରିଥିବେ ନ, ମୋର ଆଶା ବିଶ୍ୱାସ, କାଁ କରି ସମସ୍ତଙ୍କର ଖାତାରେ ବି ଟଙ୍କା ଆସି ସାରିଲାନ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏନ୍ତା ଇନଫର୍ମେସନ୍ ପାଇବାର୍ ଲାଗି ହେଲେ ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖିବେ, ମୁଇଁ ଯେତେବେଲେ ବି ଭିଡ଼ିଓ ଆପଣମାନଙ୍କୁ ଦେମି, ଆପଣମାନେ କିଛି ବି ଜାନି ନି ପାରନ୍। ତ ହେଥିର୍ଲାଗି କହୁଛେଁ ଫ୍ରେଣ୍ଡସ୍, ବିନା ସବସ୍କ୍ରାଇବ୍ ଭିଡ଼ିଓ ନେଇ ଦେଖୁନ୍, ସବସ୍କ୍ରାଇବ୍ଟେ କରିଦଉନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯଦି ଆପଣମାନେ ଜାଣିପାରୁଛନ୍, ତାହେଲେ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ ବୋଲି ସର୍ଚ୍ଚ ବି ମାରିପାରିବେ।